ବାଲେଶ୍ୱରର ଦୁର୍ଗାପୂଜାରେ ଆଖଡ଼ାର ସ୍ୱତନ୍ତ୍ରତା ରହିଛି। ଚଳିତ ବର୍ଷ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି ଆଖଡ଼ା ଖେଳ। ବାଲେଶ୍ୱର ଟାଉନ ସ୍ଥିତ ମାଖଲପୁରରେ ବେଶ୍ ଧୁମଧାମରେ ଆଖଡ଼ା ଖେଳ ଆରମ୍ଭ ହୋଇଯାଇଛି। ଏ ଆଖଡ଼ା ପାଇଁ ପ୍ରଥମେ ସଲାମି ଦିଆଯାଇଥାଏ, ପରେ ବିଭିନ୍ନ ପ୍ରତିଯୋଗୀ ଟିମ୍ ଆସି ଭାଗ ନେଇଥାନ୍ତି। ସବୁ ବର୍ଷ ପରି ଏ ବର୍ଷ କିଛି ନିଆରା ହୋଇଛି ଏହି ଆଖଡ଼ା ଖେଳ। ଏଥିରେ ଉଭୟ ପୁରୁଷ ଓ ମହିଳା ଭାଗ ନେଇ ଉଭୟ ଜୋରଦାର ଲଢ଼େଇ କରିଛନ୍ତି। ତେବେ କୁହାଯାଇଛି ଯେ ଏହି ଆଖଡ଼ା ଖେଳ ପ୍ରଥମେ ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ଆତ୍ମସୁରକ୍ଷା ପାଇଁ ଆରମ୍ଭ କରିଥିଲେ। ସେହିଦିନଠାରୁ ଆଜି ଯାଏଁ ପ୍ରତ୍ୟେକ ବର୍ଷ ଚାଲିଛି ଏହି ଆଖଡ଼ା ଖେଳ। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।